ସୋମବାର ଦିନ କୋହଲି ଓ ଗମ୍ଭୀରଙ୍କ ମଧ୍ୟରେ ହୋଇଥିଲା ବିବାଦ। ବିବାଦ ପରେ ଦୁଇ ଖେଳାଳିଙ୍କ ଉପରେ ଲାଗିଲା ଜୋରିମାନା। ଆଉ ଥରେ ଭୁଲ କଲେ ଆଇପିଏଲ୍ରୁ ହେବେ ବ୍ୟାନ୍। ଆଇପିଏଲ୍ରେ ସୋମବାର ରାତିରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏକ ବଡ଼ ଝଗଡ଼ା ହୋଇଥିଲା। ବିରାଟ କୋହଲି ଜଣକ ପରେ ଜଣେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଖେଳାଳି ତଥା ମେଣ୍ଟର ଗୌତମ ଗମ୍ଭୀରଙ୍କ ସହ ଯୁକ୍ତି କରିଥିଲେ। ବିରାଟ ପ୍ରଥମେ ନବୀନ ଉଲ ହକଙ୍କ ସହ ଯୁକ୍ତିତର୍କ କରିଥିଲେ ଏବଂ ପରେ ସେ ଅମିତ ମିଶ୍ରଙ୍କ ସହ ବିତର୍କ କରିଥିବା ଦେଖାଯାଇଥିଲା ଏବଂ ମ୍ୟାଚ୍ ପରେ ଗୌତମ ଗମ୍ଭୀରଙ୍କ ସହ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଫଳାଫଳ ଏହା ହେଲା ଯେ ବିରାଟ କୋହଲିଙ୍କୁ ଭାରି ଜରିମାନା ଲାଗିଛି। ତା ସହିତ ଗୌତମ ଗମ୍ଭୀର ଏବଂ ନବୀନ ଉଲ ହକଙ୍କ ଉପରେ ମଧ୍ୟ ଜରିମାନା ଲଗାଯାଇଛି। ଲେଭେଲ 2 ଅପରାଧ ଶ୍ରେଣୀ ଅନୁଯାୟୀ ଗୌତମ ଗମ୍ଭୀର ଏବଂ ବିରାଟ କୋହଲି ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ସେମାନଙ୍କୁ ମ୍ୟାଚ୍ ଫିର 100% ହରାଇବାକୁ ପଡ଼ିଥିଲା। ନବୀନ ଉଲ ହକଙ୍କୁ ଲେଭେଲ 1 ଅପରାଧ ବର୍ଗରେ ଅପରାଧ ଅନୁଯାୟୀ 50% ହରାଇବାକୁ ପଡ଼ିଥିଲା ମ୍ୟାଚ୍ ଫି। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଖେଳାଳି କିମ୍ବା ଦଳର ଅଧିକାରୀଙ୍କୁ କେବଳ ମ୍ୟାଚ୍ ଫି ଜରିମାନା କରାଯାଇଛି। କିନ୍ତୁ ଯଦି ସେମାନେ ଏହିପରି ଭୁଲ ପୁନରାବୃତ୍ତି କରନ୍ତି, ତେବେ ବାକି ଆଇପିଏଲ୍ ମ୍ୟାଚ୍ରୁ ସେମାନଙ୍କୁ ବହିଷ୍କୃତ କରାଯାଇପାରେ। ବାସ୍ତବରେ ଆଇପିଏଲ୍ର ନିୟମ ଅନୁଯାୟୀ ପ୍ରତ୍ୟେକ ପ୍ରକାରର ଅପରାଧର ବିଭିନ୍ନ ଶ୍ରେଣୀ ଅଛି। ଯଦି ଛୋଟ ଭୁଲ ପାଇଁ ମ୍ୟାଚ୍ ଫି କଟାଯାଏ, ତେବେ କିଛି ମ୍ୟାଚ୍ରେ ବଡ଼ ଭୁଲ ପାଇଁ ଆଜୀବନ କିଛି ମ୍ୟାଚ୍ରୁ ବହିଷ୍କୃତ କରାଯାଇପାରେ। ଛୋଟ ଛୋଟ ଭୁଲଗୁଡ଼ିକୁ ପୁନରାବୃତ୍ତି କରିବା ଦ୍ୱାରା ଆଠଟି ମ୍ୟାଚ୍ ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଯାଇପାରେ। ଲେଭେଲ 1: ଯଦି ଜଣେ ଖେଳାଳି କିମ୍ବା ଦଳର ଅଧିକାରୀ ପ୍ରଥମ ଥର ପାଇଁ ଏକ ନିମ୍ନ ଶ୍ରେଣୀ ଭୁଲ କରନ୍ତି, ତେବେ ତାଙ୍କୁ ଚେତାବନୀ ଦିଆଯିବ କିମ୍ବା ତାଗିଦ କରାଯିବ କିମ୍ବା ତାଙ୍କ ମ୍ୟାଚ୍ ଫିର 50% କଟାଯିବ। ଯଦି ସେ ଆଉ ଥରେ ସମାନ ଭୁଲ କରନ୍ତି, ତାହେଲେ ତାଙ୍କ ମ୍ୟାଚ୍ ଫି 50ରୁ 100% ପର୍ଯ୍ୟନ୍ତ କଟାଯାଇପାରେ କିମ୍ବା ତାଙ୍କୁ ଦୁଇଟି ମ୍ୟାଚ୍ ପର୍ଯ୍ୟନ୍ତ ବହିଷ୍କାର କରାଯାଇପାରେ। ଯଦି ଜଣେ ବ୍ୟକ୍ତି ତୃତୀୟ ଥର ପାଇଁ ଲେଭେଲ 1ରେ ଉଲ୍ଲିଖିତ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ 2ରୁ 8ଟି ମ୍ୟାଚ୍ ଉପରେ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିପାରେ। ଅନ୍ୟପକ୍ଷରେ ଯଦି ଏହି ଭୁଲଗୁଡ଼ିକ ତିନି ଥରରୁ ଅଧିକ ପୁନରାବୃତ୍ତି ହୁଏ, ତେବେ ଖେଳାଳି କିମ୍ବା ଦଳର ଅଧିକାରୀଙ୍କୁ ଆଠଟି ମ୍ୟାଚ୍ରୁ ଏକ ବର୍ଷ ପର୍ଯ୍ୟନ୍ତ ବହିଷ୍କାର କରାଯାଇପାରେ। ଲେଭେଲ 2: ଏ ଶ୍ରେଣୀରେ ମଧ୍ୟମ ସ୍ତରରେ ତ୍ରୁଟି ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ଲକ୍ଷ୍ନୌ ବାଙ୍ଗାଲୋର ମ୍ୟାଚ୍ରେ କୋହଲି ଏବଂ ଗମ୍ଭୀରଙ୍କ ଦ୍ୱାରା କରାଯାଇଥିଲା। ଥରେ ଏହି ବର୍ଗରେ ଉଲ୍ଲେଖ କରାଯାଇଥିବା ନିୟମ ଉଲ୍ଲଂଘନ ହୋଇଗଲେ ମ୍ୟାଚ୍ ଫିର 50ରୁ 100% ସିଧାସଳଖ କଟାଯାଇପାରେ କିମ୍ବା ଦୁଇଟି ମ୍ୟାଚ୍ ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଯାଇପାରେ। ଏହି ନିୟମକୁ ଦୁଇଥର ଉଲ୍ଲଂଘନ କଲେ 2ରୁ 8ଟି ମ୍ୟାଚ୍ ପର୍ଯ୍ୟନ୍ତ ପ୍ରତିବନ୍ଧକ ଲାଗିପାରେ। ତୃତୀୟ ଥର ପାଇଁ ଭୁଲ ପୁନରାବୃତ୍ତି ପାଇଁ ଆଠଟି ମ୍ୟାଚ୍ ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ନିଷେଧାଦେଶର ବ୍ୟବସ୍ଥା ରହିଛି। ଏଥିସହିତ ଏହି ସ୍ତରର ନିୟମକୁ ତିନି ଥରରୁ ଅଧିକ ଭାଙ୍ଗିବା ଦ୍ୱାରା 1ରୁ 5 ବର୍ଷ ପର୍ଯ୍ୟନ୍ତ ଆଇପିଏଲ୍ ଖେଳିବା ଉପରେ ପ୍ରତିବନ୍ଧକ ଲାଗିପାରେ। ଲେଭେଲ 3: ଏହି ବର୍ଗରେ କହଳ ପରି ପରିସ୍ଥିତିଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅପରାଧ ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରଥମ ଥର ପାଇଁ ବର୍ଗର ଅପରାଧ କରିବା ପରେ ଖେଳାଳିଙ୍କୁ 4ରୁ 8ଟି ମ୍ୟାଚ୍ ପାଇଁ ସିଧାସଳଖ ନିଷେଧ କରାଯାଇପାରେ। ଯଦି ଦ୍ୱିତୀୟ ଥର ପାଇଁ ଏ ପ୍ରକାରର ଭୁଲ ହୁଏ, ତେବେ ଆଠଟି ମ୍ୟାଚ୍ ଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଯାଇପାରେ। ଅନ୍ୟପକ୍ଷରେ ତୃତୀୟ ଥର ପାଇଁ ଏହି ବର୍ଗର ଅପରାଧ କରିବା ପାଇଁ ଆଇପିଏଲ୍ରୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆଜୀବନ ବହିଷ୍କାର କରାଯାଇପାରେ।